କୁଖ୍ୟାତ ବ୍ରାଉନସୁଗାର ଅପରାଧୀ ଅରମାନ ଖାନକୁ ସମ୍ବଲପୁର ପୋଲିସ ଗିରଫ କରିଛି। ଅରମାନ ପାଖରୁ 61 ଗ୍ରାମ 30 ମିଲିଗ୍ରାମ ବ୍ରାଉନସୁଗାର, ଗୋଟିଏ ଦେଶୀ ପିସ୍ତଲ ଓ ଗୋଟିଏ ମୋବାଇଲ ଫୋନ୍ ଜବତ କରାଯାଇଛି। ଡିଅର ପାର୍କ ଅଞ୍ଚଳରେ ବ୍ରାଉନସୁଗାର କାରବାର ହେଉଥିବା ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଧନୁପାଲି ପୋଲିସର ଏକ ଟିମ୍ ବନ ବିଭାଗ ଗେଷ୍ଟ ହାଉସ୍ ନିକଟରେ ଚଢ଼ାଉ କରି ଅରମାନକୁ ଗିରଫ କରିଥିଲେ। ଖାନତଲାସୀ ସମୟରେ ଅରମାନ ନିକଟରୁ ଉପରୋକ୍ତ ସାମଗ୍ରୀ ଜବତ କରାଯାଇଥିଲା। ଅରମାନ ଜଣେ ଦୁର୍ଦ୍ଦାନ୍ତ ଅପରାଧୀ ହୋଇଥିବା ବେଳେ ସ୍ଥାନୀୟ ମୋତିଝରନ ଓ ସୁନାପାଲି ଅଞ୍ଚଳରେ ବ୍ରାଉନସୁଗାର କାରବାରର ମୁଖ୍ୟ ସୂତ୍ରଧର ଥିଲା। ତା ନାମରେ ପୂର୍ବରୁ ଧନୁପାଲି ଟାଉନ ଥାନା, କ୍ଷେତରାଜପୁର, ଅଇଁଠାପାଲି ଓ ବୁର୍ଲା ଥାନା ଅଞ୍ଚଳରେ ଡକାୟତି, ରାହାଜାନୀ, ଦାଦାବଟି ଓ ବେଆଇନ ଅସ୍ତ୍ରଶସ୍ତ୍ର ରଖିବା ଭଳି ପ୍ରାୟ 32ରୁ ଅଧିକ ମାମଲା ରହିଛି। ଗତବର୍ଷ ମଧ୍ୟ ଅରମାନ ବ୍ରାଉନସୁଗାର ଚୋରାଚାଲାଣ ବେଳେ ଗିରଫ ହୋଇ ଜେଲ୍ ଯାଇଥିଲା। ସେ ଜେଲରୁ ଜାମିନରେ ଆସିବା ପରେ ପୁଣି ଏହି କଳା କାରବାର ଚଳାଇଥିଲା।
राष्ट्र सर्वोपरि, राष्ट्र प्रथम, सदा सर्वदा।